ରାତି ପାହିଲେ ରଜ, ଆଜି ସଜବାଜ। ରଜ ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ବେଶ ହେଉଛନ୍ତି ଝିଅ ବୋହୂ। ଦୋଳି ବି ସଜା ସରିଲାଣି। ପ୍ରସ୍ତୁତ ହୋଇ ରହିଛି ତାସ ଓ ଲୁଡୁ ପାଲି। କୋଭିଡ କଟକଣା ପାଇଁ ଗତ 2 ବର୍ଷ ଧରି ସର୍ବସାଧାରଣରେ ପାଳନ ପାଇଁ ବନ୍ଦ ରହିଥିଲା ରଜ ମଉଜ। ହେଲେ ଚଳିତ ବର୍ଷ ପୁଣି ଥରେ ମୌକା ଆସିଛି ରଜ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ। କିଛି ସ୍ଥାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମେ ପୋଡ଼ପିଠା ଖାଇବୁ, ବୁଲିବୁ। ମୋ ସାଙ୍ଗସାଥି କାଲି ଆସିବେ, ଆସିନାହାନ୍ତି ତ ଆମେ ଏଇଠି ବହୁତ ମଜା କରିବୁ। ଏ ବର୍ଷ ଆମ ତୋଟାରେ ଏଇ ରଜ ଉତ୍ସବ ପାଳନ ହେଉଛି, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ରଜ ପଡ଼ିଆରେ ନୂଆ ନୂଆ ଦୋଳି ଲାଗିଥିବାରୁ ଆମେ ଆସି ଏଇଠି ଖେଳିବାକୁ ଆସିଛୁ। ଆଜି ହେଉଛି ସଜବାଜ। 2 ବର୍ଷ ହେଲାଣି ରଜ ବନ୍ଦ ଥିବାରୁ ଏତେ ବର୍ଷ ପରେ ଦୋଳି ଲାଗିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇ ଦୋଳିରେ ବସି ଏବେ ଝୁଲିବା ପାଇଁ ଆସିଛୁ।
ବହୁତ ଆଗ୍ରହ, ବହୁତ ଉତ୍ସାହ, କାରଣ 2 ବର୍ଷ ହେଲା କୋଭିଡ଼-19ର କଟକଣା ପାଇଁ ସରକାର ଯେତେବେଳେ ବନ୍ଦ କରିଥିଲେ, ତେଣୁ ଆମେ ତାଙ୍କର ଗାଇଡ଼ଲାଇନ୍କୁ ମାନିକି, ତାଙ୍କ ନିୟମକୁ ମାନିକି ଆମେ ବନ୍ଦ କରି ରଖିଥିଲୁ। ତେଣୁକରି ଏ ବର୍ଷ ଯେତେବେଳେ କଟକଣା କୋହଳ କରାଯାଇଛି, ତେଣୁକରି ଏ ଅଞ୍ଚଳର ଯେଉଁ ଉତ୍ସାହୀ ଯୁବକମାନେ, ଏଇଟା ଯେହେତୁ ଗୋଟେ ମିଳିତ ଗଣପର୍ବ, ରଜ ପର୍ବ ଗୋଟେ ଗଣପର୍ବ ଏବଂ କୃଷିଭିତ୍ତିକ ପର୍ବ, ଏଇଟା ପରମ୍ପରା ମାନେ ଲିଭି ଲିଭି ଯାଉଥିବା ପରମ୍ପରାକୁ ଆମେ ଉଜ୍ଜୀବିତ କରିବା ପାଇଁକି ଗୋଟେ ପ୍ରୟାସ କଲୁ ଏବଂ ଉତ୍ସାହୀ ଯୁବମାନଙ୍କୁ ଧରିକି ଏହି ପ୍ରକାର ପ୍ରୟାସ କରୁଛୁ ଯେ ରଜ ଦୋଳି ଲଗେଇ ପିଲାମାନଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି କରିବା ଏବଂ ତାଙ୍କ ମନରେ ଗୋଟେ ଖୁସି ଦେବା।